ବରଗଡ଼ ପୋଲିସର ସଫଳତା, ବିପୁଳ ପରିମାଣରେ କୋରେକ୍ସ ଜବତ, ତିନି ଜଣଙ୍କୁ ଆରେଷ୍ଟ କରିଛି ପୋଲିସ।
ସାର୍, ଆଜି ଯୋଉ ପ୍ରେସମିଟ୍ କରାଯାଇଛି, କ'ଣ ପାଇଁ ପ୍ରେସମିଟ୍ କରାଯାଇଛି? ପୋଲିସକୁ କ'ଣ ସଫଳତା ମିଳିଛି, କ'ଣ କହିବେ?
ଆପଣମାନେ ସମସ୍ତେ ଜାଣିଛନ୍ତି କି ଗତ 22 ତାରିଖରେ ଆମର ଟାଉନ ଥାନାରେ 528 ନମ୍ବର କେସ୍ ହେଇଥିଲା NDPSର। ସେ କେସ୍ରେ ଆମେ ପାଖାପାଖି 8000 ବୋତଲ କଫ ସିରପ, ସେ କେସ୍ରେ 6500 ଥିଲା, ଆଉ ଡିଷ୍ଟ୍ରିକ୍ଟର ଆଉ ସାତଟା କେସ୍, ଛଅଟା କେସ୍ ଆଉ କରାଇଥିଲା। ଟୋଟାଲ 7 କେସେଜ ରେଜିଷ୍ଟର ହେଇଥିଲା ସେଦିନ। ଆଉ ସେ ସବୁ କେସେଜରେ ମିଶେଇକି ପାଖାପାଖି 8000 ବୋତଲ କଫ ସିରପ ସିଜ୍ ହେଇଥିଲା ଆଉ 58 ଲୋକଙ୍କୁ ସେଦିନ ଆରେଷ୍ଟ କରାଯାଇଥିଲା। ସେଇ କେସ୍ର ଫର୍ଦର ଯେତେବେଳେ ଆମେ ତଦନ୍ତ କଲେ, ତ ସେ କେସ୍ରେ ଯେ ଆକ୍ୟୁଜ ଅଛି ତାକୁ ଇନକ୍ୱାରି କଲା ବେଳେ ଜଣା ପଡ଼ିଲା କି ସେ କୋଉଠିରୁ ସେ ଆଣୁଥିଲା। ତ ସେ କେସ୍ରେ ଆମେ ଗୋଟେ ଟିମ୍ କରିକି ପଠାଇଲେ। ସେଇଥିରୁ ଆମ ଟିମ୍ କାଲି ଆଉ 8360, 8380 କୋରେକ୍ସର ବୋତଲ ସିଜ୍ କରିଛି ଆଉ ଯେ ମେନ୍ ଦୋକାନ ବାଲା ଅଛି ତାକୁ ବି ଆରେଷ୍ଟ କରିକି ଆଣିଛି। ଆଉ ତା ସହିତ ଆଉ ଦୁଇ ଜଣ ଆରେଷ୍ଟ ହେଇଛି ଯେ ଇଏ ସପ୍ଲାଇ ଚେନ୍ରେ ଇନଭଲ୍ଭ ଥିଲା। ଆଉ ଯେ ଆମର ସପ୍ଲାୟର ଥିଲା, ଯେ କମ୍ପାନୀ ଡିଷ୍ଟ୍ରିବ୍ୟୁଟର ଅଛି, ଦିଲ୍ଲୀର କମ୍ପାନୀ ଯେ ସପ୍ଲାଇ କରୁଛି ଏ କୋରେକ୍ସ, ତାର ଆକାଉଣ୍ଟରେ ପାଖାପାଖି 32 ଲକ୍ଷ ଟଙ୍କା ବି ସିଜ୍ ହେଇଛି। ଆଉ ବି ଏ କେସ୍ରେ ଫର୍ଦର ତଦନ୍ତ ଚାଲିଛି। ଆଉ ବି ଯେତେ ଲୋକ ଇନଭଲ୍ଭ ଅଛି ଏ ଚେନ୍ରେ, ତାକୁ ସମସ୍ତଙ୍କୁ ଧରାଯିବ।
ଯୋଉମାନେ ଗିରଫ ହେବେ, ସେମାନେ କ'ଣ କୋଉଠି ଆସନ୍ତି ସେମାନେ?
ସେମାନେ ହେଉଛି ଆଜି ଯେ ତିନି ଜଣ ଆରେଷ୍ଟ ହେଇଛି, ସିଦ୍ଧାର୍ଥ ନାୟକ ଅଛି, ସେ ଚୌଦ୍ୱାର ଥାନା ଏରିଆରେ ଅଛି।
ବାକି ଦୁଇ ଜଣ?
ବାକି ଦୁଇ ଜଣ ହେଉଛି ଆମର ପୂର୍ଣ୍ଣଚନ୍ଦ୍ର ବେହେରା, ସେ ହେଉଛି ଆମର ପଟନା ସାଇ ଚୌକ, କଟକ। ଆଉ ତିନି ଯେ ଥାର୍ଡ ପର୍ସନ ଅଛି ଲକ୍ଷ୍ମୀଧର ମେହେର, ସେ ଆମର ଏଇଠିର ଟାଉନର ଲୋକ ଅଛି।
ବାସ୍ତବରେ କୋରେକ୍ସଟା ଆସୁଛି କୋଉଠୁ?
ଏବେ ଜଣା ପଡୁଛି କି ଆମର ଇଏ ଯେ ସପ୍ଲାଇ ହେଇଥିଲା, କଟକରେ ଗୋଟେ ଗୋଦାମ ଥିଲା, ସେଇଠିରୁ ଆମେ ସିଜ୍ କରିକି ଆଣିଛୁ।
ବରଗଡ଼ ପୋଲିସ କାହିଁକି ଏତେ ଏଗ୍ରେସିଭ?
ନାଇଁ, ଏ ତୈୟାରୀ ଯେ ଇଏ ବ୍ୟାଚ୍ ନମ୍ବର ଆମେ ଯେତେବେଳେ ଯାଞ୍ଚରେ ଗଲା, ତ ଏ ତୈୟାରୀ ତ ହିମାଚଳ ପ୍ରଦେଶରେ ହଉଛି। ସେଇଠିର ଗୋଟେ ଗୁଡ଼ଗାଁव ଦିଲ୍ଲୀର କମ୍ପାନୀ ଅଛି, ସେ କମ୍ପାନୀ ସେଇଠିରୁ ଆଣିଛି, ସେ ଡିଷ୍ଟ୍ରିବ୍ୟୁଟର ଏଇଠି ଡିଷ୍ଟ୍ରିବ୍ୟୁଟ କରୁଛି।
ସାର୍, ବରଗଡ଼ ପୋଲିସକୁ କାହିଁକି ଏତେ ବଡ଼ ପଦକ୍ଷେପ ନେବା ଲାଗି କାହିଁକି ପ୍ରୟାସ କରୁଛି? କାରଣ କଣ? ମାନେ ବରଗଡ଼ ପ୍ରକୃତରେ କଣ ନିଶାରେ କବଳିତ ହେଇକି ରହିଛି ନା କଣ?
ନାଇଁ, ଆମର ତ
ଦେଖନ୍ତୁ, କିଛି ଦିନ ବିଗତ କିଛି ଦିନ ଆମେ ଯଦି ଦେଖିବା, ଆପଣ ଯୋଉ ନିଶାମୁକ୍ତ ଅଭିଯାନ ଜାରି ରଖୁଛନ୍ତି, ଏଇ ନିଶାମୁକ୍ତ ଅଭିଯାନ ଆପଣ ଗୋଟିଏ ଦିନ ପରେ ଆପଣ ଦେଖନ୍ତୁ କୋଉଠି ଦୁଇ ଜଣଙ୍କୁ ଆରେଷ୍ଟ କଲେ, କୋଉଠି 15 ଜଣଙ୍କୁ ଆରେଷ୍ଟ କଲେ, କୋଉଠି 30 ଜଣଙ୍କୁ ଆରେଷ୍ଟ କଲେ। ଏଇ ଯୋଉ ଅଭିଯାନ କାହିଁକି, କୋଉଥିପାଇଁ ବରଗଡ଼ରେ ବ୍ୟାପକ ପରିମାଣରେ ନିଶା କାରବାର ଚାଲିଛି?
ନାଇଁ, ପୁଲିସର ତ ସବୁବେଳେ କାମ ଅଛି କି ଯେ ବି ଇଲିଗାଲ ବେଆଇନ ଆକ୍ଟିଭିଟି ଚାଲିଛି ତାକୁ କମ କରିବ। ଆମେ ତାର ଯେ ସମ୍ପୃକ୍ତ ଲୋକ ଅଛି ତାକୁ ଆରେଷ୍ଟ କରିବା ପାଇଁ ଚେଷ୍ଟା କରୁଛି। ସେଇ ଦିଗରେ ଆମେ କାର୍ଯ୍ୟ କରୁଥିବା ବେଳେ ଇଏ କେସ୍ ଧରା ହେଇଛି ଆଉ ସେ କେସ୍ର ଫର୍ଦର ଇନଭେଷ୍ଟିଗେସନରେ ଏ ସବୁ ଜିନିଷ ଆଉ ଆରେଷ୍ଟ କରିବ।
ସାର୍, ପ୍ରଶ୍ନ ଉଠୁଛି, ଆପଣ ଯୋଉ କଫ ସିରପ ଧରୁଛନ୍ତି, ସେ କଫ ସିରପ ଗୋଟେ ବ୍ରାଣ୍ଡର ନା ଅଲଗା ଅଲଗା ବ୍ରାଣ୍ଡର?
ଏବେ ଯେ ଧରା ହେଇଛି ସେ ଗୋଟେ ପ୍ଲାଣ୍ଟରେ ଅଛି।
ନା ସାର୍, ଆପଣ ଯେହେତୁ କହୁଛନ୍ତି ରାଜ୍ୟ ବାହାରର ଲିଙ୍କ ବି ଆସିଲାଣି, ତ କେତେ ଚ୍ୟାଲେଞ୍ଜ ହେବ ପୋଲିସ ପାଇଁ ନିଶାମୁକ୍ତ କରିବା ପାଇଁ ବରଗଡ଼ ସହରକୁ? ସାର୍, କ'ଣ କ'ଣ ପଦକ୍ଷେପ ନେବେ ଆଗାମୀ ଦିନରେ?
ନାଇଁ, ଏ କେସ୍ରେ ବି ଆଉ ବି ଯେତେ ଲୋକ ଏବେ ଇନଭଲ୍ଭ ଅଛି ତାଙ୍କୁ ସମସ୍ତଙ୍କୁ ବି ଏ କେସ୍ରେ ଆଉ ଇଣ୍ଟରୋଗେସନ ଜାରି ଅଛି। ଇନଭେଷ୍ଟିଗେସନରେ ଯେ ଜିନିଷ ବାହାରିବ, ଯେ ଲୋକ ଆଉ ସମ୍ପର୍କରେ ଥିବ, ତାକୁ ସମସ୍ତଙ୍କୁ ବି arrest
30 ଲକ୍ଷ ଟଙ୍କା ଯୋଉ ଫ୍ରିଜ୍ କରାଯାଇଛି, କାହାର ଫ୍ରିଜ୍ କରାଯାଇଛି?
ଇଏ କମ୍ପାନୀ ଅଛି ମ୍ୟାକ୍ସ ଫାର୍ମାସ୍ୟୁଟିକାଲ୍ସ ପ୍ରାଇଭେଟ ଲିମିଟେଡ, ଦିଲ୍ଲୀର କମ୍ପାନୀ ଅଛି, ଯେ ଡିଷ୍ଟ୍ରିବ୍ୟୁଟର ଭାବରେ ଇଏ କଟକକୁ ସପ୍ଲାଇ କରୁଛି। ତାର ଆକାଉଣ୍ଟରେ ଆମେ 32 ଲକ୍ଷ ଟଙ୍କା ସିଜ୍ କରିଛୁ।
ଏ ଟଙ୍କାଟା ବର୍ତ୍ତମାନ କାହା ପାଖରେ ଅଛି?
ସେ ବ୍ୟାଙ୍କର ଆକାଉଣ୍ଟ ଅଛି, ବ୍ୟାଙ୍କ ଆକାଉଣ୍ଟରେ ଫ୍ରିଜ୍ ହେଇଛି।
ଫ୍ରିଜ୍ କରାଯାଇଛି। ତ ପ୍ରଶ୍ନ ଆଉ ଏକ ପ୍ରଶ୍ନ ଉଠୁଛି, ପୋଲିସ ଜାଣୁଛି ଯେ ଅନ୍ୟ ରାଜ୍ୟ ଲିଙ୍କ ରହିଛି, ତାର ବ୍ୟାଚ୍ ମଧ୍ୟ ସମାନ ରହିଛି। ତ ଯୋଉ ବ୍ୟାଚ୍ ସମାନ ହେଲା ପରେ ଯିଏ ତିଆରି କରୁଛି ତାକୁ ପୋଲିସ କାହିଁକି ଗିରଫ କରୁନି?
ନାଇଁ, ଯେ ଇଏ ଫର୍ଦର ଇନଭେଷ୍ଟିଗେସନ ଚାଲିଛି। ଆଉ ଯେତେ ବି ଯଦି କିଏ ଆଉ ସମ୍ପୃକ୍ତି ମିଳିବ ତ ତାକୁ
ନାଇଁ, ଗୋଟିଏ କଥା ଏଠି ରହିଲା ଯେତେ ଆକାଉଣ୍ଟଟାକୁ ଫ୍ରିଜ୍ କରାଯାଉଛି, କିନ୍ତୁ ଯୋଉ ଯେ ମାଲିକ ତା ପାଖକୁ ପୋଲିସ କେବେ ତକ ପହଞ୍ଚିବ? ସେଇଭଳିଆ ଯୋଉ ହସ୍ତି ମାନେ ରହିଛନ୍ତି ତାଙ୍କୁ ଯଦି ଗିରଫ କରାଯିବ, ତାହେଲେ ମୂଳରୁ ମାଇଲେଜ ଯିବ ସରି।
ଦେଖନ୍ତୁ, ଇନଭେଷ୍ଟିଗେସନ ଚାଲିଛି, ସମସ୍ତଙ୍କୁ ଯେ ବି ଇନଭଲ୍ଭ ଅଛି ସମସ୍ତଙ୍କୁ ଧରାଯିବ।
ପୋଲିସର ବଡ଼ ସଫଳତା, ବିଗତ କିଛି ସପ୍ତାହ ମଧ୍ୟରେ ହ୍ୟୁଜ୍ ପରିମାଣର କଫ ସିରପ ଧରାପଡ଼ିଛି। ପୋଲିସର ଆକ୍ଚୁଆଲି ଏଇଟା ଗୋଟେ ବଡ଼ ସଫଳତା। କିନ୍ତୁ ଏବେ ବି ବରଗଡ଼ ଟାଉନର ବହୁ ଅଞ୍ଚଳରେ ନିଶା କାରବାର ଚାଲିଛି। ଆଜି ସକାଳେ ଜଣେ ଯୁବତୀଙ୍କ ଉପରେ ଲୁଟପାଟ ହେଇଛି। ସେପଟେ ବସଷ୍ଟାଣ୍ଡ ଏରିଆରେ ବାରମ୍ବାର କଫ ସିରଫ, ମଦ କାରବାର ଚାଲିଛି, ବହୁତ ଲୋକ ଏଥିରେ ଏଫେକ୍ଟ ହେଉଛନ୍ତି। ଦିନ ଦାହାଡ଼ା ବିଭିନ୍ନ ଗଳି କନ୍ଦିରେ ଚାନ୍ଦା ଆଦାୟ କରାଯାଉଛି, ଲୋକଙ୍କୁ ଧମକ ଦିଆଯାଉଛି। ସେ ବିଷୟରେ ପୋଲିସ କ'ଣ କରିବ?
ଯେ ସମସ୍ତ ଯେ ବି ଆମ ପାଖରେ ଯେ ବି କେସ୍ ଆଉଛି, ତାର ସେ ଆକର୍ଡିଂ ଯେ ବି କେସ୍ ହେଉଛି, ସମସ୍ତଙ୍କର ଆଇନ ଅନୁସାରେ ଆକର୍ଡିଂ କରାହେଉଛି। ସାଙ୍ଗେ ସାଙ୍ଗେ ପୋଲିସ ଯେତେ ଏମର୍ଜେନ୍ସିରେ ରେସ୍ପନ୍ସ କରୁଛି, ସବୁ କେସ୍ରେ ଆମେ ଏବେ ଏମର୍ଜେନ୍ସିରେ ରେସ୍ପନ୍ସ କରୁଛି ଆଉ ଭିକ୍ଟିମକୁ ଯେ ବି ନ୍ୟାୟ ଅଛି ଦିଆଯାଉଛି।
ଆଗାମୀ ଦିନରେ କଡ଼ାକଡ଼ି କରାଯିବ ପେଟ୍ରୋଲିଂ?
ପେଟ୍ରୋଲିଂ ସବୁବେଳେ ଏବେ ବି ହେଉଛି। ଯେଉଁଠିରୁ ବି କଲ୍ ଆସୁଛି, ଏବେ 112 ନମ୍ବର ସବୁ ପୁରା ଷ୍ଟେଟ୍ରେ ଚାଲିଛି। ଯେତେବେଳେ ବି କିଏ କାହାକୁ କିଛି ପ୍ରୋବ୍ଲେମ୍ ଅଛି, କିଏ ହଇରାଣ କରୁଛି ଆଉ କିମ୍ବା କିଛି ଘଟଣା ହେଇଛି, ତ 112 ନମ୍ବରରେ କଲ୍ କରିବ। ଆମର ଗାଡ଼ି ସାଙ୍ଗେ ସାଙ୍ଗେ ୱିଦିନ୍ 5-10 ମିନିଟ୍ରେ ପହଞ୍ଚି ଯାଉଛି।
ଯୋଉ ତିନି ଜଣ ଆକ୍ୟୁଜ୍ ଗିରଫ ହେଇଛନ୍ତି, ସେମାନଙ୍କ ପ୍ରିଭିୟସ୍ କିଛି କ୍ରିମିନାଲ ରେକର୍ଡ ଅଛି?
ଏବେ ସେ ଚେକ୍ କରାହେଉଛି। ଯଦି କ୍ରିମିନାଲ ରେକର୍ଡ ତାଙ୍କ ନାମରେ ବାହାରିବ, ତ ସେ ବି ଆମେ କୋର୍ଟକୁ ସେ ଆକର୍ଡିଂ ଫରୱାର୍ଡିଂ।
ଆପଣ ଜଏନିଂ ସମୟରେ କହିଥିଲେ ଯେ ବରଗଡ଼କୁ ନିଶାମୁକ୍ତ କରିବେ ବୋଲି, ଏ ଅଭିଯାନ ଜାରି ରହିବ ତ?
ନାଇଁ, ଆମେ ତ ସବୁବେଳେ ପୋଲିସରେ କାମ ଅଛି, ଯଦି ବେଆଇନ ଆକ୍ଟିଭିଟିଜ ଅଛି ତାକୁ କମ୍ କରିବ, ତାଙ୍କ ଏଗେନଷ୍ଟ ଆକ୍ସନ୍ କରିବ, ତ ସେଇ ଆମେ ସେଇ ଦିଗରେ କାର୍ଯ୍ୟ କରିବୁ।
ସାର୍, ଏ କୋରେସ୍ ସାରିକି ଆପଣ ଆମ ପାଖରେ ବହୁତ, ଆପଣଙ୍କ ପାଖରେ ବି ଅଭିଯୋଗ ଅଛି, ଥାନାରେ ବି ବିଭିନ୍ନ ଥାନାରେ ରିପୋର୍ଟିଂ ଅଛି। ଆପଣ ଯେଉଁ ଏନ୍ଏଚ୍ ଏବେ ଯେଉଁ ନୂଆ ଏନ୍ଏଚ୍ ଯେଉଁଟା ବାଇପାସ୍ ସେଠି ଛିନତାଇ ବହୁତ ହେଉଛି। ମାନେ ଲୋକ ଯାଇକିରି ଲିଫ୍ଟ ମାଗୁଛନ୍ତି, ଭିକ୍ ମାଗିଲା ପରେ ଆସିକି ଗାଡ଼ି ସାମ୍ନାରେ ଛିଡ଼ା ହେଉଛନ୍ତି, ପଇସା ମାଗୁଛନ୍ତି, ମୋବାଇଲ ନେଇଯାଉଛନ୍ତି। ଆଉ ଗୋଟେ ଗୋଟେ ସେମାନେ କହୁଛନ୍ତି ତାଙ୍କ ମୋବାଇଲ ପକେଇ ଦେଉଛନ୍ତି, ମୋ ମୋବାଇଲ ଆପଣ ଭାଙ୍ଗିଦେଲେ, ପଇସା ଦିଅନ୍ତୁ, ଦାଦାଗିରି।
ନାଇଁ, ଏ ଟାଇପ୍ର ଯେତେବେଳେ ବି
ଏନ୍ଏଚ୍ରେ ଆପଣ ପେଟ୍ରୋଲିଂ ଗାଡ଼ି ବି ବୁଲୁଛି, ତାପରେ ବି ଏସବୁ ଦିନ ଦହାଡ଼େ ହେଉଛି। ଏବେ ପରଦିନ ଦିନ 2:30ରେ ଗୋଟେ ଘଟଣା ଅଛି, ଟାଉନ ଥାନାରେ ଏଫଆଇଆର ବି।
ଯେତେବେଳେ ବି ଏ ଟାଇପ୍ର ଘଟଣା ହେଉଛି, ଆମର ଟିମ୍ ସାଙ୍ଗେ ସାଙ୍ଗେ ସେଇଠି ଯାଇକି ରେସ୍ପନ୍ସ କରୁଛି ଆଉ ଯେ ବି ଆକ୍ସନ୍ କରାହେଉଛି, ଆକ୍ୟୁଜକୁ ଧରା ହେଉଛି ଆଉ ରିକଭରି ବି ବହୁତ ଗୁଡ଼ାଏ ମୋବାଇଲ ଆଉ ସବୁ ପ୍ରପର୍ଟି ଅଫେନ୍ସେସରେ ବହୁତ ରିକଭରି ହେଇକି ଆମେ ଦେଇପାରୁ।
ଧନ୍ୟବାଦ ସାର୍।